ଭରପୁର ଜୀବନ ବା ପ୍ଲେଣ୍ଟିଚ୍ୟୁଡ ଲାଇଫ। ମଣିଷ ଜୀବନ ଭରପୁର ହେବା ଦରକାର, କାରଣ ଆପଣ ଯଦି ଯୋହନ ତାର 4 ପର୍ବ 4 ପଦରୁ 14 ପଦ ଦେଖିବେ, ସେଠି ପ୍ରଚୁର ଜୀବନର ତରିକା ଗୋଟେ ଦିଆହେଇଛି। ଏଠି ଆପଣମାନେ ଆସିବାରୁ ଆମେ ଆପଣଙ୍କୁ ଭରପୁର ଜୀବନ କଥା କହିପାରୁ। କିନ୍ତୁ ପ୍ରଭୁ ଯୀଶୁ ସେତେବେଳେ ସିଏ ନିଜେ ଯାଉ ଯାଉ ଜଣଙ୍କ ସାଙ୍ଗରେ ଭେଟ ହେଲା। ମୁଁ ମନେ ନାହିଁ, ଶାଶୁର ନାଁ କ'ଣ? ସୀତା। କାଲି କୁଞ୍ଚବଣିଆ ଯାଇଥିଲି ଗୋଟେ ବର୍ଷ ପରେ। ଗତ ବର୍ଷ ପ୍ରାୟ ଯାଉଥିଲି ଆଉ ମୁଁ ଦେଖିଲି ସେଠି ଯାଉ ଯାଉ ଚାରିଟା ପାଞ୍ଚଟା ଚେୟାର ପଡ଼ୁଛି। ସେ ଭାବିଲେ ବୋଧେ ଆଗରୁ ଯେମିତି ଆସୁଥିଲେ ଆଉ ସେ ପ୍ରକାର ଆସିବେ ଦଳବଳ ନେଇ। ଆଉ ଦଳବଳ ନାହିଁ, ଦଳବଳ କାରଣ ଶୈତାନର ପରାକ୍ରମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବନ୍ଦ ହେଲା। ସେ ଯାହା ବି ହଉ, ତେବେ ଏଇ ଗୋଟେ ବର୍ଷ ଭିତରେ ବୁଢ଼ୀ ମା ସୀତା ଆସିଥିଲା, ଆପଣମାନେ ଜାଣିଛନ୍ତି। ଆଉ ସିଏ କେତେବେଳେ ଆସିଲା? ଜୀବନର ଅପରାହ୍ନରେ। ଆଉ କିଛି ଦିନ ଗଲେ ତାର ଜୀବନ ଚାଲିଯିବ ବୋଧେ। ମୁଁ ଭାବୁଛି ତାର ନାତି ନାତୁଣୀକୁ ଯଦି 30-40 ବର୍ଷ ହେଲାଣି, 25-30 ବର୍ଷ ହେଲାଣି, ତାର ବୟସ କେତେ ହେଇଯିବ? ଦି ପୁଅଙ୍କୁ ହରେଇଛି, ଗୋଟିଏ ବୋହୂକୁ ହରେଇଛି। ଠିକ କହୁଛି ତ? ଦି ପୁଅଙ୍କୁ ହରେଇଲା, ଗୋଟିଏ ବୋହୂକୁ ହରେଇଲା, ତାପରେ ସେ ଆସିଲା ଏଠିକି ଆଉ ନାତିକୁ ବି ଗୋଟେ ହରେଇଛି। କେମିତି ହେଲା? କାଲି ଯେତେବେଳେ ମୁଁ ଯାଇକି ଆଙ୍କ ଘରେ ବସିଲି, ଲୁଦ ଘରେ ଯାଇ ବସି ଆମେ ଯେତେବେଳେ ମୁଁ କହିଲି, ଆଙ୍କ ଘର କୋଉଠି? ନା ଏଇଠି, ଅର୍ଥାତ୍ ବାଡ଼ ପାଖରେ ଘର। 10 ବର୍ଷ ହେଲା କି ବେଶୀ ହବ, ସେମାନେ ଜାଣିଛନ୍ତି। ସେ ଛୁଆ ଯେତେବେଳେ ତାଙ୍କ ନାତୁଣୀ ପଦ୍ମା ବସିଥିଲା, ସେ ସପ୍ତମ ଶ୍ରେଣୀ ପଢୁଛି, ମାନେ ତାକୁ 12, 13, 14 ବର୍ଷ ହେଇଯିବ। ଅର୍ଥାତ୍ ସେ ସାନବେଳୁ ସେ ଦେଖୁଛି ଏ ଲୋକ ଆସୁଛନ୍ତି ଏଇଠି, ଗିର୍ଜା ପ୍ରାର୍ଥନା ହଉଛି, ଯାଉଛନ୍ତି। ମୁଁ ପଚାରିଲି, ତମେ ତ ମତେ ଦେଖୁଥିବ ନା? ହଁ, ଦେଖୁଛୁ। ଏବେ ସେମାନେ ଆସିଛନ୍ତି ହରେଇ ସାରିବା ପରେ। କିଏ ନା ବୁଢ଼ୀ ମା ଜଣେ। ଆଉ ସିଏ କାଲି ପ୍ରାର୍ଥନା କରୁଛି, ଏ ପ୍ରାର୍ଥନା ଅନୁରୋଧ କଲା। ତାକୁ ଯେତେବେଳେ କୁହାଗଲା ପ୍ରାର୍ଥନା ଅନୁରୋଧ, ସିଏ କହୁଛି, ମୋର ଆଖିକୁ ଭଲ ଦିଶୁନି, ଆଉ କେମିତି ମୁଁ ଟିକେ ଦେଖିପାରିବି? ବୟସ ହେଲାଣି, ସାଧନ ନାହିଁ ଡାକ୍ତରଙ୍କ ପାଖକୁ ଯିବାକୁ, ଅନ୍ୟମାନଙ୍କ ପାଖକୁ। ଆଉ ତାକୁ ଗୋଟିଏ କଥା ବତେଇ ଦିଆଗଲା ଆଉ ସେ ନିଶ୍ଚିତ ଭାବରେ କରୁଥିବେ। ଆଉ ଯଦି ସେ ନିଶ୍ଚିତ କରିବେ, ବୁଢ଼ୀ ଲୋକ ଜୀବନର ସବୁ ପରିସ୍ଥିତି ଦେଇ ଯାଇଛନ୍ତି, ଏବେ ଯୀଶୁଙ୍କ ନିକଟକୁ ଆସିଛନ୍ତି, ନିଶ୍ଚିତ କରିବେ ଆଉ ପ୍ରଭୁ ନିଶ୍ଚିତ ତାଙ୍କୁ ଆଶୀର୍ବାଦ କରିବେ। ଦେଖାଯିବ କି ପ୍ରକାର, କାରଣ ସେ ଲୋକର ସାଧନ ନାହିଁ, ଅର୍ଥ ନାହିଁ, ଲୋକବଳ ନାହିଁ, ଅର୍ଥବଳ ନାହିଁ କି ଆଉ କିଛି ନାହିଁ। ସେ ନିଶ୍ଚିତ ଭାବରେ ପ୍ରଭୁ ସାହାଯ୍ୟ କରନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ମୋର କହିବାର କଥା, କେବଳ ସିଏ ନୁହନ୍ତି, କଥା ଶୁଣି ସିଏ ମାନିଲେ, ଏଇଠିକି ଆସିଲେ ଆଉ ହଁ କହିକି ଗଲେ, ମାନିଲେ ଆଉ କରୁଛନ୍ତି। ଆଉ ଅନେକ କଥା, ବୁଢ଼ୀ ଲୋକ ତ ବେଶୀ କଥା କହିପାରୁନାହାନ୍ତି। ମୋର କହିବାର କାରଣ ଭରପୁର ଜୀବନ ହବା ଦରକାର। ଆଉ ସେ ବୁଢ଼ୀ ମା କ'ଣ କରୁଛନ୍ତି? ଯେତେବେଳେ ମୁଁ ଚାଲି ଆସୁଛି, ତାଙ୍କ କାନିରୁ ଖୋଲିକି ଚା ପିଇବ ନିଅ ବୋଲି ସିଏ କହିଲେ। ମୁଁ ଶୁଭିନି, ମୁଁ ଗାଡ଼ିରେ ବସିଯାଇଛି। ବୃଦ୍ଧ କହୁଛି, ଚା ପିଇବାକୁ ଦଉଛନ୍ତି। ମୁଁ କହିଲି, ନାଇଁ ଥାଉ। ତାପରେ କ'ଣ ମନେ ହେଲା, କାଳେ ବୁଢ଼ୀ ଲୋକ, ମୁଁ ତ କାହା ପାଖରୁ ନିଏନି। ତଥାପି ଗଲି, କେତେ ପଇସା ଦବ? ନା ବେଶୀ ଦେଇପାରିବିନି, 10 ଟଙ୍କା ଦେବି। ମୁଁ କହିଲି, ତ ବେଶୀ, ଚା କେତେ ପଇସା? ନା 5 ଟଙ୍କା। ଆଉ ମୁଁ କହିଲି, ଆଉ 5 ଟଙ୍କା କ'ଣ କରିବି 5 ଟଙ୍କା? ନା ଚକୋଲେଟ୍ ଫକୋଲେଟ୍ ଖାଇଦେବ। ଅର୍ଥାତ୍ ସେ ଜାଣିଯାଇଛି ବୁଢ଼ୀ। କାହିଁକି ଆଉ କିଛି କହିଲାନି? ସେ ତ ଢକଲମ କରିବା ଲୋକ, କାହିଁକି କହିଲା ଚକୋଲେଟ୍? ତେଣୁକରି କଥା ଶୁଣିଲେ, କଥା ମାନିଲେ ପ୍ରଭୁ ଭରପୁର ଜୀବନ ଦେବେ। ଏଠି ତ ଆପଣ ସେ ବୁଢ଼ୀମା ଆସିବାରୁ ଆମେ କହିଲୁ, କିନ୍ତୁ ପ୍ରଭୁ ଯାଉଛନ୍ତି, ପଥଶ୍ରାନ୍ତ ହେଇଛନ୍ତି, ଭୋକ ଲାଗିଛି, ଶୋଷ ଲାଗିଛି। ଶିଷ୍ୟମାନେ ଯାଉଛନ୍ତି ପାଣି ଆଣିବାକୁ, ଖାଦ୍ୟ ଆଣିବାକୁ, ଖାଦ୍ୟପେୟ ଆଣିବାକୁ। ଯୋହନ ତାର 4 ପର୍ବ 14 ପଦରେ ଦେଖିବେ। ଆଉ ସେଠି ପ୍ରଭୁ କଥା କହୁଛନ୍ତି, ମତେ ଟିକେ ପାଣି ଦିଅ। କାହାକୁ କହୁଛନ୍ତି? ଗୋଟେ ସ୍ତ୍ରୀ ଲୋକକୁ କହୁଛନ୍ତି। ବୟସ କେତେ? ତାର ସ୍ୱାମୀ ଅଛି ନା ନାହିଁ? ଅଛି। ପ୍ରଭୁ ଯୀଶୁ ତାକୁ କହୁଛନ୍ତି, ମାଗୁଛନ୍ତି। ସିଏ କହୁଛି, ଆପଣ, ମୁଁ ତ ଅଛୁଆଁ ଲୋକଟା, ଶମିରୋଣୀୟ ଲୋକଟା, ଆପଣ ଯିହୁଦୀ ଲୋକ ହେଇ କେମିତି ପାଣି ମାଗୁଛନ୍ତି ପିଇବାକୁ? ଆଉ ଏ ପ୍ରକାର କଥୋପକଥନ। ପ୍ରଭୁ କହିଲେ, ମୁଁ ଯୋଉ ଜଳ ଦେବି, ତମେ ଯଦି ମାଗନ୍ତ, ତାହା ତମ ଜୀବନରୁ ଉଛୁଳି ଯାଆନ୍ତା, ଭରପୁର ହେଇଯାନ୍ତା। ହେ ପ୍ରଭୁ, ମତେ ଟିକେ ଦିଅନ୍ତୁ, ଏତେ କଷ୍ଟରେ ମତେ ପାଣି କାଢିବାକୁ ହବ ନାହିଁ। ଆଉ ସିଏ କଣ କହିଦଉଛି? ଏ କଥା କହିଦେବାରୁ ପ୍ରଭୁ କହିଦେଉଛନ୍ତି, ଯାଅ, ତମ ସ୍ୱାମୀକୁ ଡାକି ଆଣ। ଇଏ ସାଙ୍ଗେ ସାଙ୍ଗେ କହୁଛି, ମୋର ସ୍ୱାମୀ ନାହିଁ। ଅଛି କି ନାହିଁ? ଅଛି, ଅଛି ନା? ଘରେ ରହିଛି। ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗ ତାର ଉତ୍ତର ଦଉଛନ୍ତି, ତମେ ସତ କହିଛ, ତୁମର ସ୍ୱାମୀ ନାହିଁ, କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଏବେ ଯିଏ ତମ ସାଙ୍ଗରେ ଅଛି ସିଏ ତମ ସ୍ୱାମୀ ନୁହେଁ, ସତ କହିଛ। ଅର୍ଥାତ୍ ଜଣେ ଏ ପ୍ରକାର ଚରିତ୍ର ଲୋକ ସତ କହୁଛି ଯୀଶୁଙ୍କ ନିକଟରେ। ଆପଣ ମୁଁ ସତ କହୁଛୁ ତ ପ୍ରଭୁ ଆଶୀର୍ବାଦ କରିବେ। ଅଛି ତାର ସ୍ୱାମୀ, ଅର୍ଥାତ୍ ଯେଉଁ ପ୍ରକାର ଜଗତର ରୀତି ଅନୁସାରେ ବିବାହ ହେଇଛନ୍ତି, ସେ ପ୍ରକାର ହେଇନାହାନ୍ତି ସେମାନେ। ତାର ପାଞ୍ଚଟା ଆଗରୁ ଥିଲେ, କିଏ କୁଆଡ଼େ ଗଲେନି। ଏ ଲୋକଟି, ସ୍ତ୍ରୀ ଲୋକଟି, ଖରାପ ସ୍ତ୍ରୀ ଲୋକଟି। ପ୍ରଭୁ ତାକୁ ଭରପୁର ଜୀବନ ଦେବା ପାଇଁ ଚାହୁଁଛନ୍ତି ଆଉ ଭରପୁର ଜୀବନ ଦେଲେ। କଣ କହିଲେ? ଇଏ ଯେତେବେଳେ ଏ କଥା କହିଲେ, ଶିଷ୍ୟମାନେ ଆସୁଛନ୍ତି ଗୁରୁଙ୍କ ପାଖକୁ, ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ କଣ ଏ ପ୍ରକାର ସ୍ତ୍ରୀ ଲୋକ ନିକଟରେ କି ପ୍ରକାର କଥାବାର୍ତ୍ତା କରୁଛି? ଆଉ ଯେତେବେଳେ ସିଏ କଥାବାର୍ତ୍ତା କରୁଛି, କଥୋପକଥନ କରୁଛନ୍ତି, ସେଇ ସମୟରେ ଇଏ ଦୌଡ଼ି ଯାଉଛି, ତାର ସ୍ୱାମୀକୁ ନୁହେଁ, ଗାଁ ଲୋକଙ୍କୁ ଡାକି ଆଣିବା ପାଇଁ। ଆସ ଦେଖିବ, ମୁଁ ଯାହା ଯାହା କରିଛି ସବୁ ସତ କଥା କହିଦେଲେ ଜଣେ ହୁଏତ ସେ ମସିହ ହେବେ ପରା, ଉଦ୍ଧାରକର୍ତ୍ତା ହେବେ ପରା, ଖ୍ରୀଷ୍ଟ ହେବେ ପରା। ଆଉ ଦୌଡ଼ିକି ଗାଁ ଲୋକମାନେ ସବୁ ପଳେଇ ଆସିଲେ। କଣ ପାଇଁ? ସତ କଥାଟି କହିଲେ। ଏବେ କଥା ଉଠୁଛି, ଭରପୁର ଜୀବନ ସିଏ ପାଇଲା। ପ୍ରଭୁ ଗଲେ, ସେ ବିଜାତୀୟ ନଗରରେ, ସେ ଗ୍ରାମରେ ରହିଲେ, ରାତ୍ରି ଯାପନ କଲେ, ଲୋକମାନଙ୍କୁ ପ୍ରଭୁଙ୍କର ପରିଚୟ ଦେଲେ, ସତ୍ୟ ଈଶ୍ୱରଙ୍କ ସନ୍ଧାନ ଦେଲେ। ଏବେ କଥା ହଉଛି, ସେ ଶୁଣିଲା ଆଉ ମାନିଲା। ଆପଣମାନେ ଶୁଣୁଛନ୍ତି ତ ଡଲି କାହିଁ କହିଲା? ରବିବାର ଦିନ ପଡ଼ିକି ତାର ହାତ ଭାଙ୍ଗିଗଲା। ଏଠୁ ଗଲା ପରେ ହଠାତ୍ ମତେ ଫୋନ କରିବାରୁ ମୁଁ ଶୁଣିଲି, କହିଲି, ଆରେ ଆରେ, ଲୋକ କହିବେ ଗିର୍ଜାକୁ ଆସିକି ଯାଇକି ହାତ ଭାଙ୍ଗି ଯାଉଛି, କାହିଁକି ହେଲା? ଏବେ ଗୋଟେ ଗୁପ୍ତ କଥା କହିବି। କାହିଁକି ହବାର କାରଣ ହଉଛି ସେ ନିଜେ। ଦୁହେଁ ଯେତେବେଳେ ଆସୁଥିଲେ, ସିଏ ତ ଚାଲିକି ଆସିପାରୁନଥିଲା, ଇଏ ତାକୁ ନେଇକି ଆସିଲେ। ଆକୁ ଯେତେବେଳେ କହିଲି ସାଇକେଲ ଚଲା ଶିଖ, ସିଏ ଶିଖେଇ ଦେବ, ସିଏ ନେଇକି ଆସୁଛି, ନା ମୁଁ ଆଉ ପାରିବିନି, ମୁଁ ସାଇକେଲ ଚଲେଇ ପାରିବିନି। ସାଇକେଲ ଚଲେଇ ପାରିବୁନି? ଦେ, ହାତ ଭାଙ୍ଗିଲା, ଗୋଡ଼ ଭାଙ୍ଗିବ, ତାପରେ ଯଦି ନ ମାନିବୁ ତାପରେ ମୁଣ୍ଡ ଭାଙ୍ଗିବ, ତାପରେ ସାଇକେଲ ଚଲା ଶିଖିବୁ, ନିଜେ ଆସିବୁ ସାଇକେଲ ଚଲେଇ। ଆଜି ସବୁଠୁ ଆଗେ ଆସିଛି ସେ। କେମିତି ଆସିଛି ମୁଁ ଜାଣିନି, ସବୁଠୁ ଆଗେ ଆସିଛି ସଣ୍ଡେ ସ୍କୁଲ ଚାଲୁଛି। ନ ମାନିଲେ କେମିତି ହବ ଆଜ୍ଞା? ଏମିତି ଅମାନିଆ ଲୋକ ବହୁତ ଅଛନ୍ତି। ଆଉ ସେମାନେ ବହୁତ, କବିତା ବୋଲି ଜଣେ ଆସୁଥିଲା, କହିଲା ମୋର ସାଇକେଲ ଚଲା ହବନି। ଏବେ ସାଇକେଲ ଚଲା ଶିଖିଲା। ସିଏ ତ ଏଠିକି ଆସୁନି, ପ୍ରତିଦିନ ବାକ୍ୟ ଶୁଣୁଛି। ପ୍ରଭୁ ତାକୁ ଏ ପ୍ରକାର ସାହାଯ୍ୟ କରିଦେଇଛନ୍ତି। ତା ନିଜ ଆଡୁ, ନିଜ ଆଡୁ ତ ନାହିଁ, ନିଜର ତା ସ୍ୱାମୀର ତ ସକ୍ଷମତା ନାହିଁ, ତାର ବି ସକ୍ଷମତା ନାହିଁ। ତାର ଅନ୍ୟ ଆଡୁ ହିନ୍ଦୁ ଭଉଣୀମାନେ ତାର ଅଛନ୍ତି କୋଉଠି, ବମ୍ବେରେ ନା ବାଙ୍ଗାଲୋରରେ, ସେମାନେ ଦେଇଛନ୍ତି। ସେଇଟାରେ ସେ ପ୍ରତି ବାକ୍ୟ ଗୁଡାକ ସେ ଶୁଣୁଛି। ଦେଖୁଛନ୍ତି ତ ଭରପୁର ଜୀବନ। ତେଣୁକରି ଆସୁ ଆମେ ସେଇ ପ୍ରକାର ଯାହା ଯାହା କୁହାଯାଉଛି, ଏଇଟା ଶୁଣିବାକୁ ଖରାପ ଲାଗୁଥାଇପାରେ, ମାନିବାକୁ ଇଚ୍ଛା ନ ହଉଥାଇପାରେ, କିନ୍ତୁ ମାନନ୍ତୁ, କିନ୍ତୁ ଶୁଣନ୍ତୁ। କାହିଁକି? ତମ ପାଇଁ କୁହାଯାଉଛି। ନଚେତ୍ ଡଲି ପରିକା ତାର ଯାହା ସୁସ୍ଥ ହେଇଯାଇଛି, ଡାକ୍ତରଖାନା ଯିବ କି ନା କ'ଣ କଥା, ତାକୁ ଯାହା ଯାହା କୁହାଗଲା, ଯାହା ସେ ସୁସ୍ଥ ହେଇଯାଇଛି, କଥା ନାହିଁ। ଡାକ୍ତରଙ୍କ ପାଖକୁ ଯାଇନି ନା ଯାଇଛ? ଯିବ କେମିତି? ତା ସ୍ୱାମୀ ତ ନାହିଁ, ସାଇକେଲ ବି ଚଲା ଶିଖିନି, ଯିବ କେମିତି? ଆଉ ଥରେ ଗଲେ ଆଉ ଥରେ ପ୍ରଭୁ ଆଉ କିଏ ନେଇକି ଗଲେ। ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଭରପୁର ଜୀବନ। ଆମେ 10 ଟଙ୍କା ନେଉ, 100 ଟଙ୍କାକୁ ଛାଡ଼ିଦେଉ। ଆଉ ଜଣେ ମଧ୍ୟ ତାଙ୍କର ବୋହୂକୁ ମଧ୍ୟ ପଠେଇଲେ, ଯାହା ନେଇକି ଆସିବ, କାରଣ ପାଳକ କହିଛନ୍ତି ଆଉ ମାଗଣା କାହା କୋଉଠିକି ଯିବେନି। ମୁଁ କହିଲି କେବେ ତ ଏମିତି କରନ୍ତିନି, ଏବେ କାହିଁକି କରନ୍ତି ବୋଲି ମୁଁ ଯେତେବେଳେ ଗାଡ଼ିରେ ଆସୁଛି ଚିନ୍ତା କରି କରି ମୁଁ କହିଲି, ଓ ମୁଁ କହିଲି ହଁ, ମାଗଣା ହବନି କିଛି।
ପ୍ରଭୁ ତାଙ୍କର ବହୁମୂଲ୍ୟ ରକ୍ତ ଦେଇଛନ୍ତି, କିଣିଛନ୍ତି। ଆମେ ଅଯୋଗ୍ୟମାନେ ତାଙ୍କ ରକ୍ତରେ କିଣା ହେଇଛୁ। ପ୍ରାର୍ଥନା କରୁଛୁ, ପ୍ରଭୁ ଆଶୀର୍ବାଦ କରୁଛନ୍ତି। କାଲି ବି କହିକି ତାଙ୍କ ଗାଁରେ ବି ଅନ୍ୟାନ୍ୟ ଖ୍ରୀଷ୍ଟିଆନ ଅଛନ୍ତି, ପାଳକ ଯାଉଛନ୍ତି, ମାଗଣା ଖିଆ ସବୁ। ମୁଁ କହିଦେଇକି ଆସିଲି, ମାଗଣା ହବନି। ହୁଏତ ପ୍ରଭୁ କାର୍ଯ୍ୟ କରୁଛନ୍ତି। ମୁଁ ବୁଢ଼ୀ ମାଙ୍କର 10 ଟଙ୍କା ଗ୍ରହଣ କଲି, କିନ୍ତୁ ଆଙ୍କର 100 ଟଙ୍କା ଗ୍ରହଣ କଲି ନାହିଁ। ମୁଁ କହିଲି, ନାହିଁ, ତମେ ସେଟା ସେଠି ପକେଇବ, ନଚେତ୍ ତମେ ସେଇଟାରେ ଚାଲି ଆସିପାରିବ। ହଁ, ଏଇ ପ୍ରକାର ମନୋଭାବ ଧରିବା ଦରକାର। ଭରପୁର ଜୀବନ ନହେଲେ ଆପଣଙ୍କର ଉଛୁଳିବନି, ବାହାରିବନି, ଉଛୁଳି ବହିଯିବନି। ଆପଣ ସିନା ତାକୁ ଢାଳିଲେ, କେମିତି ଢାଳିବେ? ଆପଣ ଯେତିକି ଅଛି ଯଦି ସେତିକିରେ ସନ୍ତୁଷ୍ଟ ହେଇଯିବେ, ଆଉ ବଢିବନି ଆଜ୍ଞା। ତାକୁ କାଢ଼ିବେ, ତାକୁ ଭର୍ତ୍ତି କରିବେ, ଦେଲେ ସିନା ହବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ ଆସୁ। ପ୍ଲେଣ୍ଟିଫୁଲ ଲାଇଫ ଆମେ ଏଇ ଜୀବନରେ, ଏଇ ଜଗତରେ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା, କି ପ୍ରକାର ପ୍ରଭୁ ଆମକୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଦୟା କରୁଛନ୍ତି। ସାଧାରଣ ସାଧାରଣ ବିଷୟରେ ଅସାଧାରଣ କାର୍ଯ୍ୟ କରୁଛନ୍ତି। ଶମିରୋଣୀୟ ଲୋକଟି ପରି ସତ କହିବା। କାରଣ କଣ? ଯିଏ ସତ ନ କୁହେ, ତାର ସିଏ ହଉଛି ଶୈତାନର ସନ୍ତାନ। ଯୋହନ ତାର 8 ପର୍ବ 44 ପଦ। ସେଟା ଆମେ ପର୍ବରେ ପରେ ପରେ ଦେଖିବା, ମୁଖ୍ୟ ବାକ୍ୟରେ ଅଛି, ସେଥିପାଇଁ ମୁଁ ତାକୁ ଆଉ ବେଶୀ ବିସ୍ତାରିତ କରୁନାହିଁ। ସତ କହିବା ଯାହା ଏଠି ଆମର ସେ ପ୍ରକାର ଲୋକ ବହୁତ ଅଛନ୍ତି ଆଜ୍ଞା। ନିଜ ସ୍ତ୍ରୀ ଅଛନ୍ତି, ୟା ଛାଡ଼ିକି ଆହୁରି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ରଖିଛନ୍ତି। ନିଜ ସ୍ୱାମୀ ଅଛନ୍ତି, ଆହୁରି ସେ ଗୋଟେ, ଦିଟା, ତିନିଟା ସ୍ୱାମୀ ସାଙ୍ଗରେ ବୁଲୁଛନ୍ତି ଆଜ୍ଞା। ଏଇଠି ଖ୍ରୀଷ୍ଟିଆନ ଅଛନ୍ତି, ହିନ୍ଦୁ ବି ଅଛନ୍ତି। ସେମାନଙ୍କୁ ଯଦି ପଚରାଯାଏ, ରାଗିଯିବେ ନା, ଚୋର ମୁହଁ କହୁନ ଜାଣିନ? ବଡ ଟାଣ, ଖାଲି ଟାଣ ନୁହେଁ, ବଡ ଟାଣ। ବୁଝିଲୁ? କାରଣ ମସ୍ତକ ସେମାନେ ଉଠେଇଛନ୍ତି ପରା, କେହି କିଛି କରିପାରୁନାହାନ୍ତି। ଲୋକ ଦେଖିଲେ ବି କିଛି କହିପାରୁନାହାନ୍ତି। କାହିଁକି ନା ତାଙ୍କର ଅଛି ପତିଆରା ଅଛି, ଧନ ଅଛି, ବଳ ଅଛି, ଦାବି ଦେବେ। କିନ୍ତୁ ଏ ସ୍ତ୍ରୀ ଲୋକଟି ସିଧାସଳଖ କହିଲା, ଘରେ ଯିଏ ଅଛି ସିଏ ବି ମୋ ସ୍ୱାମୀ ନୁହେଁ, ମୁଁ ରହିଛି ତା ସାଙ୍ଗରେ। ସତ କଥା, ସତ କଥା କହିବ ତ। ଯୋଉମାନେ ଏଠିକି ଆସିବେ, ଜଣେ ମତେ ଆସି ଏଠି ପଚାରିଥିଲେ, ମୁଁ ଘରେ ରହିବି। ଘରେ ରହିବୁ କ'ଣ? ତୁ ଏଠିକି ଆସିବା ଦରକାର, ଏବେ ଯାଏ ଆସୁନି ସେ। ସିଏ ବି ସେମିତି ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ମିଶାମିଶି ହେଇକି, ଫେଣ୍ଟା ଫେଣ୍ଟି ହେଇକି କୋକା କୋଲା ହେଇଯାଇଛି। ତେଣୁକରି ଆସୁ, ଆମେ ଭରପୁର ଜୀବନ ପ୍ରକାଶ କରିବା ଲୋକମାନଙ୍କ ନିକଟରେ। ପ୍ରଭୁଙ୍କର ସହାୟତା ହେତୁ, ପ୍ରଭୁଙ୍କର ପରିଚୟ ହେତୁ, ଯୀଶୁଙ୍କର କଥା ହେତୁ ମୋ ଜୀବନ କେମିତି ପରିବର୍ତ୍ତନ ହେଇଛି, ଏ କଥାକୁ ଘୋଷଣା କରିବା, ଯଦ୍ୱାରା ପ୍ରଭୁ ସ୍ୱାମୀକୁ ଡାକିବାକୁ କହିବେ, ଯାହା ସାଙ୍ଗରେ ତୁ ଅଛୁ ସେ ତ ସ୍ୱାମୀ ନୁହେଁ, ପ୍ରଭୁ ଜାଣିଛନ୍ତି। ଆଉ ଆପଣ ତାକୁ ନୁହେଁ, ଗାଁ ଲୋକଙ୍କୁ ଡାକିବେ, ତା ସ୍ୱାମୀ ବି ପଛରେ ପଛରେ ଆସିବ, ହଁ କି ନାହିଁ? କାଇଁ ମତେ ତ ଡାକିଲାନି, ଏ ଗାଁ ଲୋକଙ୍କୁ କହିଲା, କ'ଣ କହିଲା ଦେଖିକି ଆସିଲା। ହୁଏତ ସବୁ ଠିକଠାକ ହେଇଯାଇଥିବ। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ଆମେ ଯାହା କୁହାଯାଉଛି ବ୍ୟକ୍ତିଗତ ଭାବରେ ପଦେ ଅଧେ ଆମମାନେ ଯାହା କୁହାଯାଉଛି, ଆପଣ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଆଗକୁ ଭରପୁର ଜୀବନର ସାକ୍ଷ୍ୟ ବହନ କରନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।